ହଁ, ସେଟା ଉଠିନି।
ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new blog. ସାଙ୍ଗମାନେ, ଆଜି ସକାଳ ସକାଳ ଆସିଥିଲି ସମୁଦ୍ର ପାଖକୁ। ସମୁଦ୍ର ପାଖରେ ଦେଖିବାକୁ ପାଇଲି କି ଯେଉଁ ସାରଣୀ ପଡ଼ିଛି, ଲୋକମାନେ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି ମାଛ ଧରିବା ପାଇଁ। ତ ଭାବିଲି କି ଗୋଟିଏ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଆଜିର ବ୍ଲଗ୍ରେ କେମିତି ସାରଣୀ ସାହାଯ୍ୟରେ ମାଛ ଧରା ହୁଏ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କର ମନକୁ ଛୁଇଁଲେ ଲାଇକ୍ଟିଏ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ଭିଡ଼ିଓରେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଦେଖନ୍ତୁ କେତେ ଲୋକ ସାରଣୀ ମାଧ୍ୟମରେ ମାଛ ଧରୁଛନ୍ତି। ମାଛ ଗୁଡ଼ିକ ଖାଲି ଛୋଟ ଛୋଟ ମାଛ, କେତେ ସାରା ମାଛ ଆସିଛି ସାରଣୀରେ ଦେଖନ୍ତୁ। ଏବଂ ବହୁତ ଲୋକ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ତ ଦେଖନ୍ତୁ, ଯେତେବେଳେ ସାରଣୀ ଉଠିବ କେତେ ସଂଖ୍ୟାରେ ମାଛ ଦେଖିବେ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ଇଏ ହେଉଛି ବଙ୍ଗୋପସାଗର। ଆମେ ଆସିଥିଲୁ ବଙ୍ଗୋପସାଗରକୁ ଆଜି ବୁଲିବା ପାଇଁ। ତ ବଙ୍ଗୋପସାଗରରେ କେମିତି ମତ୍ସ୍ୟଜୀବୀମାନେ ମାଛ ମାରନ୍ତି ଆପଣମାନଙ୍କୁ ଦେଖାଉଛି। ଆମର ଏପଟେ ଏଇ ଯେଉଁ ମାଛ ଧରିବା ପ୍ରସେସକୁ ସାରଣୀ ଜାଲ ବୋଲି କୁହନ୍ତି। ଆପଣମାନଙ୍କର ସେପଟେ ଏଇ ଜାଲକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏମିତି କିଛି ଅଛି ସମୁଦ୍ରର ଭ୍ୟୁ ଏବଂ ମାଛ ଧରିବାର ଭ୍ୟୁ। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। କିଭଳି ଭାବରେ ଦେଖନ୍ତୁ, ଛୋଟ ଛୋଟ ମାଛ ୟା ଜାଲ ଭିତରେ ଦେଇ ପଳେଇ ଯାଇଛନ୍ତି। ଭାଇମାନେ କୁଢ଼ି ଆଣୁଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଆଜି ସମୁଦ୍ର ପାଖକୁ ଆସି, କାହିଁକିନା ବହୁତ ଜଣଙ୍କ ସହିତ ମିଶିବାର ଚାନ୍ସ ମିଳିଲା। ତ ଆମେ ସବୁ କଥା ହେଲୁ ଏବଂ ବହୁତ ଭଲ ଲାଗିଲା। ତ ଏବେ ଦେଖନ୍ତୁ ସାରଣୀ ଉଠିବା ଉପରେ ଏବଂ ସମ୍ପୂର୍ଣ୍ଣ ମାଛ ଯେଉଁ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି, କିଭଳି ଭାବରେ କେତେ ମାଛ ମାନେ ଉପରକୁ ଟାଣି ଆଣୁଛନ୍ତି ମତ୍ସ୍ୟଜୀବୀ ଭାଇମାନେ। ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, କାରଣ ଆଗକୁ ଦେଖିବେ କେତେ ସାରା ମାଛ ଏ ସାରଣୀରେ ପଡ଼ିଛି, ତା ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବଂ ମୋର ସାଙ୍ଗ ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ନିଶ୍ଚିତ ଭାବରେ। କେବେ କେବେ ସମୟ ବାହାର କରି ସମୁଦ୍ର ଆଡ଼େ ବୁଲିବା ପାଇଁ ଆସନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଏଇଭଳି କିଛି ଅଛି ସମୁଦ୍ରର ଭ୍ୟୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଗକୁ ଦେଖାଉଛି କିଭଳି ଭାଇମାନେ ମାଛ ମାରୁଛନ୍ତି, ତାହା ଦେଖାଉଛି ଆପଣମାନଙ୍କୁ।
ଏ ନା ନା, ତାକୁ ଧରନି। ଏ ଇଏ ଧରନି ତାକୁ, ତାକୁ ଧରନି। ଏ ତାକୁ ଧର, ବେଙ୍ଗ ଧରିବି। ଏଇଠି ଗୋଟେ ଯିବ।
ଏଇ ଯେଉଁ ମାଛଟାକୁ ମୁଁ ହାତରେ ଧରିଛି, ଏ ମାଛର ନାଁ ତ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏ ମାଛର ନାମ କ'ଣ।
ନିଅ, ଏହାକୁ ନେବନି ନାହିଁ, ନିଅ।
ଏ ନିଅ କେତେ। ଏ। ଧର କଣ୍ଟିଆ। ହଁ, ଏଇଟା ନବ ତ ନିଅ। କେତେ ମାଛ! ଚାଲ। ସେ କିସଟା ନବ, ଛାଡ଼ିଦେମି। ହଁ, ସେଟା ଉଠିନି।
ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ। ପୁଣି ଥରେ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓରେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।